Restore trust, rebuild economy, reunite the country A slogan ସହ ପ୍ରଧାନମନ୍ତ୍ରୀ ରେସ୍ରେ ସାମିଲ ହୋଇଛନ୍ତି ଋଷି ସୁନକ। ଆରମ୍ଭ ହୋଇଛି ଜୋରଦାର କ୍ୟାମ୍ପେନ୍। ଅଧିକରୁ ଅଧିକ ସମର୍ଥନ ପାଇବାକୁ ଆରମ୍ଭ ହୋଇଛି ରେଡି ଫର୍ ଋଷି ଅଭିଯାନ। ଏଥିରେ କୁହାଯାଇଛି, ଆସନ୍ତୁ ପୁଣି ଥରେ ବିଶ୍ୱାସ ଫେରାଇ ଆଣିବା, ଦେଶକୁ ଏକାଠି କରିବା ଏବଂ ଅର୍ଥନୀତିକୁ ଗଢ଼ି ତୋଳିବା। ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କ ସପକ୍ଷରେ 20 ଜଣ ସାଂସଦ ସମର୍ଥନରେ ଆଗକୁ ଆସିଛନ୍ତି। ବୋରିସ୍ ଜନସନଙ୍କ ପିଏମ୍ ପଦରୁ ଇସ୍ତଫା ପରେ କନଜରଭେଟିଭ ପାର୍ଟିର ପରବର୍ତ୍ତୀ ନେତା ପାଇଁ ଚାଲିଛି ପ୍ରତିଯୋଗିତା। କନଜରଭେଟିଭ ପାର୍ଟିର ନୂଆ ନେତା ଚୟନ ପାଇଁ ହେବାକୁ ଥିବା ନିର୍ବାଚନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି।
Since I declared a few short days ago, the response has been, well, overwhelming, beyond my imagination. Thousands of volunteers have reached out to join our campaign because they have heard a message of change. I'm running a positive campaign focused on what my leadership can offer our party and our country.
Britain ପ୍ରଧାନମନ୍ତ୍ରୀ ଦୌଡ଼ରେ ଋଷି ସୁନକ ଆଗରେ ଥିଲେ ମଧ୍ୟ ନିର୍ବାଚନରେ ଜିତିବା ଏତେ ସହଜ ହେବ ନାହିଁ। ତାଙ୍କୁ ଟକ୍କର ଦେବାକୁ 10 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଋଷି ସୁନକ ଏବଂ ପେନି ମୋର୍ଡାଣ୍ଟ ଦୁଇ ନେତା, ଯାହାଙ୍କ ସପକ୍ଷରେ 20 ଜଣ ସାଂସଦଙ୍କ ସମର୍ଥନ ରହିଛି। ଜନସନ ସରକାରରେ ଥିବା ପ୍ରତିରକ୍ଷା ମନ୍ତ୍ରୀ ବେନ୍ ୱାଲେସ୍, ବୈଦେଶିକ ସଚିବ ଲିଜ୍ ଟ୍ରସ୍, ପୂର୍ବତନ ସ୍ୱାସ୍ଥ୍ୟ ସଚିବ ସାଜିଦ ଜାଭିଦ, ଜେରିମି ହଣ୍ଟ ଓ ଉପପ୍ରଧାନମନ୍ତ୍ରୀ ଡୋମିନିକ୍ ରାବ୍ ପିଏମ୍ ରେସ୍ରେ ଅଛନ୍ତି। ଏମିତି କିଛି ଭୋଟ ଯାହା ପୁରା ଗଣିତ ବଦଳାଇ ଦେଇପାରେ। ସମସ୍ତ ପ୍ରାର୍ଥୀ ନିଜ ନିଜ ସପକ୍ଷରେ ଭୋଟ ହାତେଇବାକୁ ଜୋରଦାର କ୍ୟାମ୍ପେନ୍ ଆରମ୍ଭ କରିଦେଇଛନ୍ତି।
I think it's important that we do, whoever wins this election, does restore trust, because trust has been broken and we need to rebuild all of that with the country. That's why it's something that I'm keen to do as leader, and I think I can do that. And it's about the conduct of government, which is important, and you can expect that that's the kind of leadership I'll provide.
September 5 ତାରିଖରେ ବ୍ରିଟେନରେ କନଜରଭେଟିଭ ପାର୍ଟିର ନୂଆ ନେତା ଏବଂ ପ୍ରଧାନମନ୍ତ୍ରୀଙ୍କ ନାମ ଘୋଷଣା କରାଯିବ। Bureau report, Kalinga TV.